ଉପକୂଳିଆ ଅଞ୍ଚଳରେ ନଡ଼ିଆ ଚାଷ ଏକ ପ୍ରମୁଖ ଅର୍ଥକାରୀ ଫସଲ ହୋଇଥିବାରୁ ଏହା ହଜାର ହଜାର ଚାଷୀଙ୍କୁ ଜୀବିକା ଯୋଗାଇଥାଏ। ହେଲେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ରୋଗ ପୋକଙ୍କ ପ୍ରାଦୁର୍ଭାବ ଦାଉ ସାଧୁଥିବାରୁ ଏବେ ଚାଷୀ ମୁଣ୍ଡରେ ଚଡ଼କ। ଗତ କିଛି ମାସ ହେଲା ଏକ ନୂଆ ପ୍ରକାର ରୋଗ ନଡ଼ିଆ ଗଛରେ ଲାଗି ଫସଲକୁ ହାନି ପହଞ୍ଚାଉଛି। ଏବେ ନଡ଼ିଆ ଗଛରେ ଲାଗୁଥିବା ଧଳା ଧଳା ଛୋଟ ଛୋଟ ପୋକ ନଡ଼ିଆ ବରଡ଼ା ଓ ବାହୁଙ୍ଗିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କଳା ପକାଇ ଦେଉଛି। ଏହାଫଳରେ ଧୀରେ ଧୀରେ ନଡ଼ିଆ ଗଛରେ ଉତ୍ପାଦନ ମଧ୍ୟ କମିବା ଦେଖାଯାଉଛି। ଏହି ପୋକର ପ୍ରଭାବରେ ଅନେକ ଗଛ ମରିବାକୁ ବସିଲାଣି। ଏହାକୁ ନେଇ ଏବେ ଚିନ୍ତାରେ ନଡ଼ିଆ ଚାଷକୁ ଜୀବିକା କରି ବଞ୍ଚୁଥିବା ନିମାପଡ଼ା ଅଞ୍ଚଳର ଅନେକ ଚାଷୀ।
ମୋତେ 4 ମାସ ଭିତରେ ଇଏ ରୋଗ ଆଟାକ୍ କରିଛି, ଯେଉଁଟାକି ରାତିରେ ଆପଣ ପୁରା ଗଛ ତଳ ଗୁଡ଼ା ହ୍ୱାଇଟ୍ ହେଇଯାଉଛି, ଗୋଟେ ଛୋଟ ଛୋଟ ହ୍ୱାଇଟ୍ ପୋକ ବୁଲୁଛନ୍ତି, ଯାହାଫଳରେ ଗଛ ଆସ୍ତେ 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 ତା ବଳ ଗୁଡ଼ାକ ନରମ ହେଇଯାଉଛି ଆଉ ଫଳ କମିଯାଉଛି। ବର୍ତ୍ତମାନ ଅବସ୍ଥାରେ ସବୁ ଏ ଏରିଆରେ, ଆମ ଉପକୂଳବର୍ତ୍ତୀ ଏରିଆରେ, ଯେଉଁଟାକି ଆଉ ଗଛ ଏଇ ଯେଉଁ ଯେତେ ନଡ଼ିଆ ଗଛ ଅଛି, ୟାକୁ ଯେବେ ରୋକା ନଯିବ, ଇଏ କୌଣସି ମତେ ଏ ଗଛ ବଞ୍ଚିବ ନାହିଁ।
ବର୍ତ୍ତମାନ ତ ଯେଉଁ ଦେଖାଯାଉଛି, ବର୍ତ୍ତମାନ ନଡ଼ିଆ ପ୍ରଥମେ ରୋଗା ରୋଗା ହେଇଗଲା। ତାପରେ ଫନି ପରେ ପରେ ମଧ୍ୟ ଯେତିକି ଗଛ ଥିଲା, ସେସବୁ ଆସ୍ତେ ଆସ୍ତେ ବଡ଼ା ବର୍ତ୍ତମାନ ଗୋଟେ ରୋଗା ହେଇକିରି କଳା ଫଳ ପଡ଼ିଯାଉଛି, ତେଣୁ ଫଳ କମିଯାଉଛି। ନା, ପୂର୍ବରୁ ଏ ରୋଗ କେବେ ନଥିଲା। ଏବେ ଏଇ ଫନିରେ ଯେଉଁ ଗଛ ଫଛ ଭାଗିଗଲା, ତାପରେ ଟିକେ ଭଲ ଥିଲା। ଏବେ କିନ୍ତୁ ଏ ରୋଗଟା ଆରମ୍ଭ ହେଇଛି।
1999 ମହାବାତ୍ୟା ଏବଂ ତା ପରଠାରୁ ବାରମ୍ବାର ସାମୁଦ୍ରିକ ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲାରେ ନଡ଼ିଆ ଗଛ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ ବିଭିନ୍ନ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରାୟ 14 ଲକ୍ଷ ନଡ଼ିଆ ଗଛ ଧ୍ୱଂସ ହୋଇଯାଇଛି। ନଡ଼ିଆକୁ ଏକ ପ୍ରକାର ଯାଦୁଆ କରିଦେଉଥିବା ଏରୋଫ ମାଇଟ୍ ରୋଗ ଗତ କିଛି ବର୍ଷ ମଧ୍ୟରେ ଚାଷକୁ ବହୁମାତ୍ରାରେ କ୍ଷତିଗ୍ରସ୍ତ କରିଛି। ତେବେ ଏହି ନୂଆ ରୋଗ ପାଇଁ ଓନିଡା କ୍ଲୋରାଇଡ୍ ନାମକ ଏକ ଔଷଧ ନଡ଼ିଆ ଗଛରେ ସିଞ୍ଚନ ପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି। ହେଲେ ସରକାରଙ୍କ ପକ୍ଷରୁ ଏହି ରୋଗ ନିରାକରଣ ପାଇଁ କୌଣସି ଗବେଷଣା ହେଉନାହିଁ କି କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ବି ହୋଇନାହିଁ।
ତେଣୁ ଆମେ ଚାଷୀମାନଙ୍କୁ ଗୋଟେ ଓନିଡା କ୍ଲୋରାଇଡ଼୍ ବୋଲିକି ଅଛି, ସେଇଟାକୁ 1 ଲିଟର ପାଣିରେ 2 ml ପକାଇବାକୁ କହିଛୁ। ଚାଷୀମାନେ ବି କେତେଜଣ ପକେଇକିରି ଉପଶମ ହେଲାଣି। ତା ବାଦେ ଟିକେ ପରିଷ୍କାର କରିବେ ବଗିଚାଟାକୁ, ଟିକେ ଭଲକରି ପରିଷ୍କାର କରିବେ, ହଳପାଳ କରିକି ପ୍ରସ୍ତୁତ କଲେ କମିଯିବାର ଆଶା ଅଛି। ତାପରେ ଏଠି ଆସିଲେ ସରକାରଙ୍କ ଅନୁଦାନ କିଛି ମିଳିଲେ ଆମେ ଚାଷୀଙ୍କୁ ଯୋଗାଇ ଦେବୁ।
ଆଗାମୀ ଦିନରେ ସରକାର ଏହି ନଡ଼ିଆ ଗଛର ପୋକ ରୋଗର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଉପକୂଳ ଓଡ଼ିଶାରୁ ନଡ଼ିଆ ଚାଷ ଯେ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।